ମାଗଣାରେ ତାଲିମ ଦେଉଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ। ଦୌଡ଼ିବାଠୁ ଆରମ୍ଭ କରି ଡେଇଁବା ପର୍ଯ୍ୟନ୍ତ ସବୁଥିରେ ପିଲାଙ୍କୁ କରୁଛନ୍ତି ଫିଟ୍। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଏହି ମିନି ଷ୍ଟାଡିୟମରେ ସକାଳୁ ସକାଳୁ ଆରମ୍ଭ ହୁଏ ପିଲାଙ୍କ କସରତ। ତାତି ବଢ଼ିବା ସହ ଲକ୍ଷ୍ୟ ପଥରେ ପହଞ୍ଚିବାକୁ ପଡ଼ିଆରେ ପରିଶ୍ରମ କରୁଛନ୍ତି ଛାତ୍ରଛାତ୍ରୀ। ରାଇଘର ବ୍ଲକର ଅବସରପ୍ରାପ୍ତ ସେନା କର୍ମଚାରୀ ମନୋହର ଦଣ୍ଡସେନା ଏବଂ ସୁଜିତ ହାଲଦାର ନିଜସ୍ୱ ପ୍ରଚେଷ୍ଟାରେ ଏହି ଯୁବକ ଓ ଯୁବତୀଙ୍କୁ ତାଲିମ ପ୍ରଦାନ କରୁଛନ୍ତି। ଦୁଇ ଜଣଙ୍କ ଉଦ୍ୟମରେ ଚାରିଜଣ ପିଲା ପୋଲିସ ବିଭାଗରେ ନିଯୁକ୍ତି ପାଇଛନ୍ତି। ତାହା ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
इन लोग सिखा रहे हैं और फ्री ऑफ कॉस्ट, जो रायगढ़ फिजिकल एकेडमी है यहाँ। फिर इन लोग सर लोगों से कांटेक्ट करके फिर मैं यहाँ आया। यहाँ फिजिकल 2 महीना से कर रहा हूँ। मेरा अभी फिजिकल 5 किलोमीटर 24 मिनट लग जो लेता है, उससे मेरा 22 मिनट में कंप्लीट हो जाता है। और सर लोग भी बहुत कॉन्फिडेंस से, मतलब वो मनोबल जो है वो अप करता है कि बोलता है, हो जाएगा शकील, करते रहो।
ଆମେ ଏଇଠି ତାଲିମ ନେଲା ଭିତରେ ପ୍ରାୟ 15 ଜଣ ଥିଲୁ ସାର୍। 15 ଜଣ 2 ମାସ ଟ୍ରେନିଂ କଲା ପରେ ଏବେ ଆମେ ଚାରିଜଣ ଓଡ଼ିଶା ଷ୍ଟେଟ୍ ପୋଲିସରେ ପାଇଛୁ। ସେଥିପାଇଁ ମୁଁ ବହୁତ ଖୁସି ଏବଂ ସାର୍ମାନଙ୍କୁ ବି ଧନ୍ୟବାଦ ଦେବି, ଯେହେତୁ ସେମାନେ ଏଇ ଗୋଟେ ଷ୍ଟେଜ୍ଟା ତିଆରି କଲେ ବୋଲି ଆମେ ଏଇଠି ପ୍ରାକ୍ଟିସ୍ କରିପାରିଲୁ ଏବଂ ଆମେ ଯାହା ବି ଆଜି ଜବ୍ ପାଇଛୁ, ସେମାନଙ୍କର ବି କିଛି ଅବଦାନ ଅଛି।
ମନୋହର ଓ ସୁଜିତ ପଡ଼ିଆରେ ବ୍ୟାୟାମ କରୁଥିବା ବେଳେ ପୋଲିସ ଚାକିରି ପାଇଁ ଆଶାୟୀ ଥିବା ଛାତ୍ରଛାତ୍ରୀଙ୍କୁ ଭେଟିଥିଲେ। ପିଲାଙ୍କ ମନୋବଳ ଓ ଦୃଢ଼ ଆତ୍ମବିଶ୍ୱାସ ଦେଖି ସେମାନଙ୍କୁ ତାଲିମ ଦେବାକୁ ମନ ବଳାଇଥିଲେ ଦୁହେଁ। ପରେ ଏକ ଫିଜିକାଲ ଏକାଡେମୀ ନାମରେ ଫିଟନେସ୍ କ୍ଲାସ୍ ଆରମ୍ଭ କରି ମାଗଣାରେ ପ୍ରାୟ 10ରୁ 15 ଯୁବକଙ୍କୁ ତାଲିମ ଦେବା ଆରମ୍ଭ କରିଥିଲେ। ଉତ୍ତମ ତାଲିମ ପାଇବା ପରେ ଚାରିଜଣ ଯୁବକ ପୋଲିସ ଚାକିରିରେ ଭର୍ତ୍ତି ହୋଇଛନ୍ତି। ପିଲାଙ୍କ ଏହି ସଫଳତା ପରେ ଉଭୟ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ଛୁଟିଛି ପ୍ରଶଂସାର ସୁଅ।
ପ୍ରପର ଆକ୍ଚୁଆଲି ଟ୍ରେନିଂଟା ଯଦି ନ ମିଳିବ, ଏବେ ଏମାନେ ଟିକେ କ୍ୱାଲିଫାଇ କରିବା ପାଇଁ କଷ୍ଟ ହେବ। ରାୟଗଡ଼ ଫିଜିକାଲ ଏକାଡେମୀ ସେ ଟାଇମ୍ରେ ଆମର ଖୋଲା ହେଇଛି। ବିଗତ 2 ମାସରୁ ଆମର ଟ୍ରେନିଂ ଦିଆହେଉଛି। ପୁଅ ଝିଅମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯିଏ ଏଇ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ଆସିକି ଆମର ଏକାଡେମୀରେ ଜଏନ୍ କରନ୍ତୁ। ଆଉ ନିଶ୍ଚିତ ଭାବରେ ଆମେ ସେଇ ପ୍ରକାରର ଟ୍ରେନିଂ ଦେବା ପାଇଁ ଚେଷ୍ଟା କରିବା, ଯେଉଁ ପ୍ରକାରରେ କି ଆପଣ ସେଇଠି ଯାଇକି କ୍ୱାଲିଫାଇ କରିକି ଆସିପାରିବେ।
ରାୟଘର ଅଞ୍ଚଳରେ ଏବେ ଅନ୍ୟମାନଙ୍କ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଦୁଇ ଅବସରପ୍ରାପ୍ତ ସେନା କର୍ମଚାରୀ। ସ୍ୱାର୍ଥପର ଦୁନିଆରେ କାହା ପାଖେ ସମୟ ନଥିବା ବେଳେ ଯୁବପିଢ଼ିଙ୍କ ପାଇଁ ନିଜ ସମୟ ଖର୍ଚ୍ଚ କରୁଛନ୍ତି ଦୁହେଁ। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।